ଇଏ କରିକି ମୁଁ ଭିକାରୁଣୀ 6ଟା ଆସିଲିଣି, ଆସି ଗୋଟେ ହେଲା, ପାଣି ଟୋପେ ସହିତ ଦେଇନି, ତମ ଜୀବନ ଛାଡ଼ିଗଲାଣି।
ଲଗା ଲଗା ଲଗା।
ଇଏ କରିକି ଅର୍କି ଦେବା ପାଇଁ ମୁଁ ଆଜି ହଟହଟା ଅଛି, ବାର ଦୁଆର ହଉଛି।
ମାଉସୀ, କାହିଁକି ଏଠିକି ଆସିଛନ୍ତି?
କାହିଁକି ବାର ଦ୍ୱାର ହଉଛ ମାଉସୀ?
ମୁଁ କଣ କରିବି? ମତେ ତ ବାଡ଼େଇକି ତଡୁଛି, ଘରେ ପୁରେଇ ଦଉନି କି କିଛି ନାହିଁ। ମୁଁ କଣ କରିବି? ମୋ ସ୍ୱାମୀ ଅର୍ଜିତ ସମ୍ପତ୍ତିକିରେ ମୁଁ ରହିବି ନାହିଁ। ସେ ତଡୁଛନ୍ତି, ମୋ ଝିଅର ତଣ୍ଟି ଚିପି ଦଉଛନ୍ତି। ଅବେଡ଼ି ଝିଅଟାକୁ ମୁଁ କଣ ପାଇଁ ଧନ ଲୋଭରେ? ଆରେ ଗୋଟେ ବୋଲି ଛୁଆ ତ ତୁ ମୋରି ଇଏ କହି ଗାଡ଼ି, ବୋପା ଗାଡ଼ି ଘୋଡ଼ା ସବୁ କରିଦେଇଛି, କଣ ତାର ଅସୁବିଧା ହଉଛି? ଆସିଥିଲେ ଆଧାର କାର୍ଡ ପାଇଁ, ଘରେ ପୁରେଇ ଦେଲା ନାଇଁ, ତାଲା ଦେଲା। CCTV ଲଗେଇଛି ତିନି ଚାରିଟା, ତଳଠୁ ଉପର ଯାଏ ଏଇ ଲଗେଇଛି। ସେ ଦେଖିଲା, ଜାଣିଲା ଯେମିତି ଆମ ଗାଡ଼ି ଆସିଲା, ତାଲା ପକେଇଦେଲା ଘରେ। ଏଇ ଥାନାରୁ ପୁଲିସ ଗଲା, ପୁଲିସକି ଘରକୁ ଡାକିକିରି ନେଇକିରି କ'ଣ କହିଲା, ଏକ ଦେଲା। ପୁଣି ଆମକୁ ଆଣିଲେ ମଞ୍ଚେଶ୍ୱରକୁ ଥାନାକୁ, ପୁଣି କହିଲେ ଯା ପୁଣି ଘରକୁ। ଏ ଦୁଇ ତିନି ଥର ହେଇଗଲାଣି, ମୋ କଥା ଆଉ ଶୁଣିବା ତାହାରି ବାବୁ ହେଲେ ସେମାନଙ୍କୁ ଅପେକ୍ଷା କରି ବାବୁ ଖାଇ ପିଇକିରି ଆଜତରେ ସେଣ୍ଟ ଶୁଣ୍ଠି ମାରି ହେଇକିରି ଆସୁଛନ୍ତି। ଆଧାର ଟୀକା, ଆଜିକାଲି ଟୀକା ପାଇଁ ଆଧାର କାର୍ଡ଼ ଦରକାର ନା ନାହିଁ? ସେଇଥିପାଇଁ ଯାଇଥିଲି। ମୋ କାଗଜପତ୍ର, ମୋ ଲୁଗାପଟା ଏ ଝିଅ ଦେଇଛି, ଲୁଗାପଟା ମୁଁ ଦିଖଣ୍ଡ ପିନ୍ଧୁଛି, ମୁଁ ଲୁଗା ସହିତ ନେଇନି। ଏଇ ଝିଅ ଘରେ ପରା, ବଡ଼ ଝିଅ ଘରେ ଏଇ ଝିଅ ଧରିକି।
ଆପଣ ଏଠି କେତେ ଦିନ ହେଲା ରହୁଥିଲେ?
2 ବର୍ଷ ହେଲା।
2 ବର୍ଷ ପରେ ଗାଁ ବୁଲିବାକୁ ଯାଇଥିଲେ ସିଆଡ଼େ?
ବୁଲିବାକୁ କୁଆଡ଼େ ଯାଇଛି? ଝିଅ ବାଡ଼େଇକି ତଡ଼ିଲାଠୁ ମୁଁ ଝିଅ ଘରେ ଯାଇକି ରହିଲି।
କଣ ପାଇଁ ବାଡ଼େଇକି ତଡ଼ିଲା?
କଣ ପାଇଁ ରହିଲା? ଧନ ପାଇଁ। ୟା କଣ କହୁଛି, ତୁ ଝିଅମାନଙ୍କୁ ଖାଲି ଟଙ୍କା ପଇସା ଦେଉଛି। ଆରେ ବାବୁ ତ ଦେ, ମୁଁ 64 ମସିହାରେ ବାହା ହେଇଥିଲି, 64 ମସିହାରେ 150 ଟଙ୍କା ଦରମା ପାଉଥିଲେ। କେତେ ଏମିତି ବୋପା ଟଙ୍କା ରଖିଥିଲେ ଯେ ଖାଲି ଝିଅମାନଙ୍କୁ ଇଏ କରୁଥିଲି। ବାହା ତାକୁ ବାହା କଲି, ବଡ଼ ପୁଅକୁ ବାହା କଲି, ଏ ଝିଅକୁ ବାହା କଲି, ଆର ଝିଅକୁ ବାହା କଲି, କେହି ନାହିଁ, କେହି ନାହିଁ। ବୋପା ପରା ମଲା, ମୁଁ ରାଣ୍ଡ ହେଇକି ଆସୁଛି। ବଡ଼ ପୁଅର ଇଏ ଶୋଧୁଛନ୍ତି ମୋତେ। ତାଙ୍କ ମାଇପା ମାନେ କହୁଛନ୍ତି, କହିଲେ ତ ଇଏ ଯୋଉ ତମଠୁ ଆମର ସମ୍ପର୍କ ଗଲା ଭାରି ବୋଲି।